ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ୟାସନ୍ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ଫୁଲକୋବି। ଆଜି ଏଇ ଫୁଲକୋବି ନାଡ଼ରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ ଫୁଲକୋବି ନାଡ଼ରେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫୁଲକୋବି ନାଡ଼ କାଟିବା। ଏମିତି ପୁରା ଛୋଟ ଛୋଟ କରି କାଟିବା। ଏବେ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁ ତ କୋବି ନାଡ଼ କାଟିଦେବା। ଏବେ ସବୁତକ ଫୁଲକୋବି ନାଡ଼ କଟା ସରିଗଲା। ଏବେ ପୁରା ଭଲସେ ଧୋଇଦେବା। ଏ ପ୍ଲେଟ୍ରେ ରଖିବା। ସୋରିଷ ମସଲା ପାଇଁ ଅଳ୍ପ ସୋରିଷ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଜିରା ଅଳ୍ପ ନେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇକି ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଗୋଟେ ଟମାଟୋ କାଟିକି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। ପିଆଜ ଗୋଟେ ଛୋଟ ଛୋଟ କାଟି ଦେଇଛି। ଏବେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ କଟା କୋବି ନାଡ଼ ପକେଇବା। ଆଳୁ ଛୋଟ ଛୋଟ କରି କାଟି ଦେଇଛି, ବାଇଗଣ ଛୋଟ ଛୋଟ କରି କାଟି ଦେଇଛି, ଅମୃତଭଣ୍ଡା ଛୋଟ ଛୋଟ କରି କାଟି ଦେଇଛି, ଗ୍ରୀନ୍ ମଟର ଅଳ୍ପ ନେଇଛି। ଏବେ ଏଇଥିରେ ପକେଇବା। ଏବେ ଏଥିରେ ହଳଦୀ ଗୁଣ୍ଡ ଅଳ୍ପ ପକେଇବା, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ସୋରିଷ ମସଲା ପକେଇବା। ଏବେ ଅଳ୍ପ ପାଣି ଦେବା। ସୋରିଷ ମସଲା ପରିବା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ସୋରିଷ ମସଲା ପରିବା ସବୁ ସିଝିଗଲାଣି। ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା କୋବି ନାଡ଼ ବେସର, ପୁରା ରେଡି।
ଦିନ ପଖାଳ ଭାତ ଦେଇଛନ୍ତି। ପଖାଳ ଭାତରେ ଲୁଣ ଟିକେ ପକେଇଦେବା।
ଜିନା।
ହଁ।
ଆଣ। ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ଫୁଲକୋବି ଡାଙ୍ଗ ବେସର।
ଓ, ଫୁଲକୋବି ଡାଙ୍ଗ ବେସର ବନେଇଛ। ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଫୁଲକୋବି ଡାଙ୍ଗରେ ତାକୁ ବେସର ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ ଜିନା ସେଥିପାଇଁ ମୋତେ ପଖାଳ ଭାତ ଦେଇଛନ୍ତି, ଯେହେତୁ ଫୁଲକୋବି ଡାଙ୍ଗ ବେସର ବନେଇଛନ୍ତି। ଆଉ ଡେରି କରିବେନି, ଏବେ ଚାଲୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଆଉ ଯେହେତୁ ପଖାଳ ଭାତ, ଟିକେ ଚକଟି ଚକଟି ପାଗ ନିହାତି ଟିକେ ଥିବ। ଏବେ କଞ୍ଚା ଲଙ୍କା ଟିକେ ଚକଟି ଦେବା। ଚକଟା ଚକଟି ହେଇଗଲେ ଖାଇବାଟା ଆଜି ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟା ଚକଟି ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଜି ପଖାଳ ତ କେତେବେଳେ ସରିଯିବ ଜଣା ପଡ଼ିବନି। ଫୁଲକୋବି ଡାଙ୍ଗ ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।